ବର୍ତ୍ତମାନ ମୁଁ ହେଇଛି ରେଡ଼ି ଆଣ୍ଡ ଅଲସୋ ମୁଁ ନୁହେଁ, ନାନୀ ବି ରେଡ଼ି ହେଇଛି। ଆଣ୍ଡ ସେ ହେଉଛି ଯାଉଛି ଲାଲ ପରି ଓ ଲାଲ ପରି। ଦେଖେଇ ହବନି, କାରଣ ଏମିତି ଧରିଛି ନା, ସେଥିପାଇଁ ହବନି। ଆଣ୍ଡ ମୋର ଆଉଟଫିଟ୍ ପୁରା ବ୍ଲାକ୍ ହିଁ ବ୍ଲାକ୍ ଅଛି ଆଣ୍ଡ ତା ଦେହରେ ମୋ ଗେସ୍ ପର୍ସ ପୁରା ମ୍ୟାଚ୍ ହିଁ ମ୍ୟାଚ୍ ହେଉଛି। ତ ଡେରି କରିବାନି, ଜଲ୍ଦି ଯିବା, କାରଣ ଅଲରେଡ଼ି ଲେଟ୍ ହେଇଗଲାଣି। ବର୍ଷା ପାଇଁ ପୁରା ବେକାର ହିଁ ହେଇଗଲା ଟୋଟାଲ୍ ପ୍ଲାନ୍। କାରଣ ଜାଣିଥିବେ, ବାହାଘର ଟାଇମ୍ରେ ବର୍ଷା ହେଲେ ମାନେ ଯାହାର ହେଉଥିବ ନା, ସେମାନେ ଜାଣିଥିବେ ଯେ କେତେ କଷ୍ଟ ଲାଗେ ସେଇ ଟାଇମ୍ରେ ଆକ୍ଚୁଆଲି। ଆଣ୍ଡ ଆମେ ତ ବାହାର ଲୋକ ହେଇକି ଆମକୁ ଯେତିକି ଲାଗୁଛି, ତାଙ୍କୁ କେମିତି ଲାଗୁଥିବ ମୁଁ ବି ଜଣାପଡ଼ୁଛି। କାରଣ ବର୍ଷାନି ବାହାଘର ଆମର ହେଇଥିଲା, ବର୍ଷା ନା ପୁରା ଜୋରଦାର ବର୍ଷା ହେଇଥିଲା। ବାକି ସେତେବେଳେ ଭ୍ଲଗ୍ ପ୍ରପରଲି ବନେଇ ପାରିନଥିଲୁ ଆମେ, ସେ ଝଡ଼ ବର୍ଷା ଦେଖେଇ ପାରିନଥିଲୁ। ପୋକ ପଡ଼ିଲେଣି, ଚାଲ ଯିବା ଏବେ, ଓକେ।
ଆମେ ଯାଇକି ସେଠି ଆପଣମାନଙ୍କୁ ଦେଖାଉଛୁ କେମିତି। ଆକ୍ଚୁଆଲି କହିଲୁ ନାହିଁ ମୋ ଫ୍ରେଣ୍ଡର।
ହଁ, ସେଟା ମୁଁ ଷ୍ଟାର୍ଟିଂ।
ଆଉ ଆମେ ଆସି ପହଞ୍ଚିଗଲୁ ତାଙ୍କ ବାହାଘରରେ, ମାନେ ବିଭୂତି ତା ଭଉଣୀର ବାହାଘରରେ। ଏ ପାପୁନ ତ ଅଲରେଡ଼ି ଆସିକି ବିଭୂତି ସହିତ ଗପିବା ଷ୍ଟାର୍ଟ କରିଯାଇଥାଏ ଆଉ ବିଭୂତି ବହୁତ ଲାଜ ଲାଗୁଥାଏ, ଦେଖିପାରୁଥିବେ।
ଆଉ ଆମେ ଏଠି ପହଞ୍ଚିକି ଆମର ସେଲ୍ଫି ନେବା ଷ୍ଟାର୍ଟ କରିଦେଲୁ।
ଆମେ ଆମର ଫଟୋ ଉଠା ଉଠି କାମ ସାରି ଆସି ପହଞ୍ଚି ଯାଇଥିଲୁ ତାପରେ ଦୁଲହନ ପାଖରେ। ଦୁଲହନ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆକ୍ଚୁଆଲି ଦୁଲହନର ଗ୍ଲୋ ବାହାଘର ଦିନ କିଛି ଏକ୍ସଟ୍ରା ହିଁ ଥାଏ।
ଆମେ ପହଞ୍ଚି ଦୁଲହନ ପାଖରେ ଆଉ ଦୁଲହନ ଦେଖନ୍ତୁ, ପୁରା ଗର୍ଜିୟସ୍ ଗର୍ଜିୟସ୍ ଦେଖୁଛନ୍ତି ନା? ଆଜି ସ୍ପେଶାଲ ଡେ ତ ସେଇଥିପାଇଁ ହିଁ। ଆଉ ଏପଟେ ନାନୀ ଅଛି, ସରି ଭାଇ ଭଉଣୀ, ମୁଁ ତାକୁ ଇଗ୍ନୋର କରୁଛି, କ୍ୟାମେରା ବି ଧରିଲାନି, ସେଇଥିପାଇଁ। ଆଉ ଚଳିବ ଆକ୍ଚୁଆଲି, କାହିଁକି ନା ଆଜି ଦୁଲହନ ଡେ, ମାନେ ତାଙ୍କ ପାଇଁ ସ୍ପେଶାଲ। ବାସ୍, ଆଜି ଖାଲି ତାଙ୍କୁ ହିଁ ଦେଖିବେ। ଆସ ଆସ ଆସ, ତମେ ଆସ। ଆଉ ଇଏ ହେଉଛନ୍ତି ନିତୁ ଦିଦି, ସେ ଲାଜରେ ପଳେଇଲେ। ତ ବର୍ତ୍ତମାନ ଆମେ ଟିକେ ଫଟୋ ଉଠେଇ ଦେବୁ, ଦେନ୍ ଆମେ ଭ୍ଲଗ୍ କଣ୍ଟିନ୍ୟୁ କରିବା, ଓକେ?
ସବୁଠୁ ମଜା ଲାଗିଥାଏ ଯେତେବେଳେ ଆପଣଙ୍କୁ କିଏ କହିଥିବ ଫଟୋ ଉଠାଇବା ପାଇଁ ଆଉ ଆପଣ ଷ୍ଟାର୍ଟ କରିଦେଇଥିବେ ଭିଡ଼ିଓ। ମାନେ ଦେଖିପାରୁଥିବେ, ସିଏ ଫଟୋ ପାଇଁ ପୋଜ୍ ନେଉଛନ୍ତି, କିନ୍ତୁ ମୁଁ କରୁଛି ଭିଡ଼ିଓ ତାଙ୍କର। ଫଟୋ ଉଠା ଉଠି ସରିଲା ପରେ ଆମମାନଙ୍କର ଚାଲିଥାଏ ପରଚର୍ଚ୍ଚା। ମାନେ ଜାଣିପାରୁଥିବେ, ବାହାଘର ଯାଇଥିବେ ମାନେ ଏକୁ ତାକୁ ଦେଖି କଥାବାର୍ତ୍ତା ହେବା ତ ମାଣ୍ଡେଟୋରି। ଆଉ ଏକୁ ଦେଖନ୍ତୁ। ଆକ୍ଚୁଆଲି ଏଇ କ୍ଲିପ୍ଟା ମୁଁ ନେଇଥିଲି, ତାର ବ୍ୟାକଗ୍ରାଉଣ୍ଡରେ ବାଜୁଥିଲା ତାରି ଗୀତ, ମାନେ ପ୍ୟାର ପ୍ୟାର ଫିଲ୍ ହେଲା। କିନ୍ତୁ ଦୁଃଖବଶତଃ କପିରାଇଟ୍ ପାଇଁ ମୁଁ ସେ ଅଡ଼ିଓ ଆପଣଙ୍କୁ ସେୟାର କରିପାରୁନି। ଆକ୍ଚୁଆଲି ପାଖରେ କେହି ସାଙ୍ଗ ନଥିଲେ କି କିଛି କ୍ଲିପ୍ ନେବା ପାଇଁ ଯଦି କିଛି ନଥିବ କିଛି ମାନେ ଟପିକ୍, ତ ଏମିତି ନିଜକୁ ନିଜେ ଭିଡ଼ିଓ କରିକି ଫଟୋ ଉଠେଇକି ହିଁ ଖୁସି ହେବା କଥା, ଆଉ କ'ଣ? ସେଥିପାଇଁ ଆମ ଦୁଇ ଜଣଙ୍କୁ ଦେଖିପାରୁଥିବେ ଆପଣମାନେ। ଯଦି ଆପଣମାନେ ବାହାଘରକୁ ଆସିଛନ୍ତି ଆଉ ଯଦି ପେଟ ଫୁଲ୍ ନ କରିକି ଯିବେ, ତାହେଲେ ବାହାଘର ଆସିବାର କିଛି ମୂଲ୍ୟ ହିଁ ନାହିଁ। ସେଥିପାଇଁ ଆମେ ଷ୍ଟାର୍ଟ କରିନେଇଛୁ ଖାଇବା। ଏକୁ ତାକୁ ଦେଖି ଦାଖି ଗପସପ କରିସାରିକି ଆମେ ଆସିଗଲୁ ଖାଇବା ପାଇଁ। ଆଉ ପାପୁଣି ଦେଖନ୍ତୁ, ନ ଖାଇଲା ପରି ଖାଉଛି। ଚାଲ ଠିକ୍ ଅଛି, ମୁଁ ବି ଟିକେ ଖାଇନେ, ଦେନ୍ ଆଉ ଯାହା ହେବ ଆପଣମାନଙ୍କ ସହିତ ଆମେ ସେୟାର କରିବୁ।
ଆଉ ବର୍ତ୍ତମାନ ବସିଯାଇଛନ୍ତି ଈଶ୍ୱର ପଣ୍ଡା ଖାଇବା ପାଇଁ, ମାନେ ତା କାଳ ରୂପ ଷ୍ଟାର୍ଟ ହେଇଯାଇଛି। କିନ୍ତୁ ମଟନ ଖାଇବା ଛୁଆ ଭାବନ୍ତୁ, ବର୍ତ୍ତମାନ ଚିକେନ ଧରି ବସୁଛି, ଆଉ କିଛି ଦିନ ପରେ ଦେଖିବେ ଅଣ୍ଡା ଧରି ବସିବେ, ଆଉ କିଛି ଦିନ ପରେ ଦେଖିବେ ପନିର ଧରି ବସିବେ। ବ୍ୟାକଗ୍ରାଉଣ୍ଡର କପିରାଇଟ୍ ପଡ଼ିଯିବ।
ଆକ୍ଚୁଆଲି ପାପୁନି ଆଣିଥିଲା ଭାତ, ଡାଲି, ମିକ୍ସ ଭେଜ୍, ଚିକେନ୍ ପକୋଡ଼ା, ପାଏସ, କାହିଁକି ନା ଆମେ ଘରେ ଆକ୍ଚୁଆଲି ଖାଇଦେଇ ଆସିଥିଲୁ ମଟନ୍, ତା ବି ଲେଟ୍ରେ। ସେଥିପାଇଁ ଆମେ ମାନେ ଡିସାଇଡ଼୍ କରିଥିଲୁ କିଛି ଅଳ୍ପ ହିଁ ଖାଇକି ଯିବା, କାହିଁକିନା ପେଟ କଷ୍ଟ ହେବ, ଆମେ ଜାଣିଛୁ। ତାପରେ
ଆଉ ଏଠି ମିଲୁ ପଣ୍ଡା ତାଙ୍କର ଭୋଜନ ଗ୍ରହଣ କରୁଥିଲେ। ଆକ୍ଚୁଆଲି ଆମେ ଟିକେ ସାଇଡ଼କୁ ଆସିଯାଇଥିଲୁ, ଯେହେତୁ ଲୋକଙ୍କ ଆଗରେ ଖାଇବାକୁ ଟିକେ ଅକ୍ୱାର୍ଡ଼ ଲାଗେ। I mean କି ସମସ୍ତେ ଅନେଇଥିବେ ଆଉ ତୁମେ ଖାଉଥିବ, ଗୋଟେ ଭଲସେ ଶାନ୍ତିରେ ଖାଇ ହୁଏନି। ତ ସେଇଥିପାଇଁ ଆମେ ଏଠି ପୁରା ସାଇଡ଼କୁ ପଳେଇ ଆସିଥିଲୁ ଆଉ ଶାନ୍ତିରେ ଟିକେ ବସିକି ଖାଉଥିଲୁ ଆଉ।
ଖାଇ ପିଇ ସାରି ପେଟ ଫୁଲ କରି ଆମେ ପୁଣି ପଳେଇ ଆସିଥିଲୁ ଦୁଲହନର ଫଟୋସୁଟ୍ ଦେଖିବା ପାଇଁ କି କି ପୋଜ୍ ଦେଉଛନ୍ତି, କ'ଣ କରୁଛନ୍ତି। ଆଉ ଏଠି ସମସ୍ତେ ବସିକି ଦୁଲହନର ଫଟୋସୁଟ୍ ହିଁ ଦେଖିଥାନ୍ତି। ଆମେମାନେ ବି ଦୁଇ ଜଣ ଆସିକି ଦେଖୁଥାଉ, କ'ଣ ବି କରିବୁ। ଦିଦିଙ୍କର ଫଟୋ ଉଠା ସରିଲା ପରେ ଆମେ ଦିଦିଙ୍କ ସହିତ ଟିକେ କଥାବାର୍ତ୍ତା ହେଇଥିଲୁ। ସିଏ ଆମକୁ ଅଟକାଉଥିଲେ କି ବର ଆସିଲା ପରେ ଆମେ ଦେଖିକି ଆସିଥାନ୍ତୁ, କିନ୍ତୁ ସେତେବେଳକୁ ରାତି 11ଟା ହେଇଯାଇଥାଏ। ଆମେମାନେ ଭାବିଲୁ କି ଘରକୁ ପଳେଇ ଆସିବୁ, କିନ୍ତୁ ସେଇ ଟାଇମ୍ରେ ଆମକୁ ବର ଆସିବାର ସାଉଣ୍ଡ ଶୁଭିଲା, ମାନେ ଡିଜେ ଆସୁଛି ବୋଲି। ତ ଆମେମାନେ ଭାବିଲୁ ହଁ, ଆଉ ବି କିଛି ଟାଇମ୍ ରହିଯିବା, ଆସିଛନ୍ତି ଯଦି ବର ଦେଖିକି ଆମେ ହିଁ ଘରକୁ ରିଟର୍ଣ୍ଣ କରିବା। ବର ଆସିବା କଥା ଶୁଣିକି ଆମେମାନେ ସମସ୍ତେ ଏକ୍ସାଇଟେଡ଼ ହେଇଯାଇଥିଲୁ ଆଉ ସମସ୍ତେ ବାହାରକୁ ପଳେଇ ଆସିଥିଲୁ ବରକୁ ଦେଖିବା ପାଇଁ। କିନ୍ତୁ ବର ଦେଖାଯାଉନଥିଲା, କାହିଁକିନା ବହୁତ ଲମ୍ବା ପ୍ରସେସନ୍ ଥିଲା ଆଉ ବହୁତ ଭିଡ଼ ବି ଥିଲା, କାହିଁକିନା ସମସ୍ତେ ଥିଲେ ଆଉ ଆମେ ବି ଥିଲୁ ବହୁତ ପଛରେ, ସେଥିପାଇଁ। ଆଉ ଦେଖିପାରୁଥିବେ, ଆମେମାନେ ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଏବେ ଦେଖା ହେଇଗଲେ ବର, ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ସେ ତେବେ ଟିକେ ଦୂରରେ ଅଛନ୍ତି, ପାଖକୁ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ରହିଗଲେ ବର। ବର ବହୁତ ହ୍ୟାଣ୍ଡସମ୍ ଦେଖାଯାଉଥିଲେ, ମାନେ ଦୁଲହନ ପାଇଁ ଦୁଲ୍ହା ରାଜା ପୁରା ଠିକ୍ ଅଛନ୍ତି। ଦେଖିପାରୁଥିବେ, ସେମାନଙ୍କର ବି ଫଟୋସୁଟ୍ ଚାଲିଥାଏ ଆଉ ଆମେମାନେ ରହିକି କ'ଣ ବି କରିବୁ, ସେଥିପାଇଁ ଆମେମାନେ ବାହାରିଲୁ ଏବେ ଘରକୁ ଯିବା ପାଇଁ। ବର ଦେଖି ସାରିଲା ପରେ ଆମେମାନେ ବାହାରିଥିଲୁ ଘରକୁ ଯିବା ପାଇଁ। ଆଉ ଆମ ସହିତ ଭେଟ ହେଇଗଲା ଆମ ପିଲାବେଳର ସାଙ୍ଗ, ସାଙ୍ଗ ନୁହେଁ ଆକ୍ଚୁଆଲି ସାନ ଭାଇ ସେ ମୋର। ଆମେ ତ ଏବେ ନୂଆ ଘରକୁ ସିଫ୍ଟ ହେଇଯାଇଛୁ, ଯେତେବେଳେ ଆମେ ପୁରୁଣା ଘରେ ଥିଲୁ କଲୋନୀରେ, ସେତେବେଳେ ଏଇମାନଙ୍କ ସହିତ ହିଁ ଆମେ ମଜାମସ୍ତି ସବୁବେଳେ କରୁଥିଲୁ।
ଏମିତି ଏମିତି।
ଇଏ ରହିଲା ସୋନୁ ଆଉ ଇଏ ରହିଲା ୟଶ।
ଇଏ ସବୁ ମାନେ ସବୁ ଆମ ଘର ପାଖ ଛୁଆ।
ଆମେ ଗୋଟେ
ଛୋଟବେଳୁ।
ହଁ, ଛୋଟବେଳୁ, ଠିକ କଥା।
ଛୋଟବେଳୁ।
ଇଏ ଟିକିଲି ହେଇଥିଲା, ୟାକୁ ମୁଁ ଦେଖିଥିଲି।
ଇଏ ବି ଆମ ସହିତ ଖେଳିଛି। ତାପରେ ଧୀରେ ଡ୍ୟାନ୍ସ କଲା, ୟୁଟ୍ୟୁବର ହେଇଗଲା।
ବର୍ତ୍ତମାନ ଆମେ ଆମର ମାନେ ଦେଖନ୍ତୁ ପୁରା ଟ୍ରାଞ୍ଜାକ୍ସନଟା କେମିତି ହେଲା, ମାନେ ପୁରା ମେକଅପ୍ ନେଇ ପୁରା ଚିକଚାକ, ପୁରା ଧୂଳିଆ ଭଳିଆ। ଆକ୍ଚୁଆଲି ପ୍ରତିଟି ଝିଅକୁ ମାନେ ସମସ୍ତେ ସୁନ୍ଦର ଥାନ୍ତି, ବାକି ତାକୁ ସୁନ୍ଦର ବନେଇଦେଲେ ଆହୁରି ସେଟା ସୁନ୍ଦର ଯାଏ। କିନ୍ତୁ
କିଛି ଦିନ ଭିତରେ ଈଶ୍ୱରୀ ପଣ୍ଡା ମୋଟିଭେସନାଲ ସ୍ପିକର ଜାଣିବାକୁ ପାଇବେ।
ନାଇଁ, କିନ୍ତୁ ମୁହଁର କଟିଂ ବି ଥିବା ଆବଶ୍ୟକ, ନହେଲେ ତ ସେମିତି ସମସ୍ତେ ସୁନ୍ଦର ଦେଖାହେବେ ମେକଅପ୍ ନାଇଁ ନେଲେ।
ମାନେ ସେ ନିଜ ଏଇଭଳିଆ ପ୍ରଶଂସା ହିଁ କରୁଛି। ଠିକ ଅଛି, ରାତି ଅଲରେଡି ହେଇସାରିଲାଣି 2:30।
ଆମେ ପହଞ୍ଚିଲୁ ମେକଅପ୍ ଫେକଅପ୍ ପୋଛି ପାଛିକି।
ଆମେ
ତାପରେ ଆକ୍ଚୁଆଲି ବେଶୀ ଦୁଃଖ ଲାଗେ ସେତେବେଳେ, ପହଞ୍ଚିବୁ ତ ସରିଲା, ତାପରେ ପୁଣି ସେ ଯୋଉ ଧୁଆ ପୋଛାକୁ ବେଶୀ ବିରକ୍ତି ଲାଗେ ନା। ହଁ, ତ ବର୍ତ୍ତମାନ ସବୁ କିଛି ସରିଲା, ତ ଏବେ ଶୋଇବାକୁ ଯିବୁ ଆମେ। ଆଣ୍ଡ ଆଜି ଆକ୍ଚୁଆଲି ମନେ ରଖି ଆମେ ଟିକେ ଭିଡ଼ିଓ ଏଣ୍ଡ କଲୁ, ତ ସେଇଟା ଗୋଟେ ବଡ଼ର କଥା। ତ କ'ଣ ସେଟା ମୁଁ କହୁନି, ଦେଖନ୍ତୁ।
ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍
ଓକେ, ତ ପୁଣି ଦେଖା ହବା ଆନାଦର ଭିଡ଼ିଓରେ। ତ till then, bye, see you soon.